ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଆତ୍ମତୃପ୍ତିର ଅମୃତମୟ ଅନୁଭବ। ଲୀଳାମୟଙ୍କ ସୃଷ୍ଟି ବଡ଼ ବିଚିତ୍ର। ଗଛରୁ ପତ୍ରଟିଏ ବି ତାଙ୍କ ବିନା ନିର୍ଦ୍ଦେଶରେ ହଲେନା। ଏହା ସତ୍ୟ ଯେ ଆମେ ଈଶ୍ୱରଙ୍କୁ ଦେଖିପାରିନଥାଉ, କିନ୍ତୁ ସର୍ବତ୍ର ବିଦ୍ୟମାନ ସେ। କେବଳ ତାଙ୍କର ଦିବ୍ୟସତ୍ତାକୁ ଆମେ ଅନୁଭବ କରିପାରୁ ପ୍ରତି ମୁହୂର୍ତ୍ତରେ। ଚଳନ୍ତି ଜୀବନ୍ତ ଈଶ୍ୱର ଅର୍ଥାତ୍ ଆମର ପ୍ରିୟଜନମାନଙ୍କ ସ୍ନେହ, ଉଷ୍ମତା ଓ ଆଶୀର୍ବାଦ ରୂପକ ଉଦ୍ଦୀପନାରେ ଆମେ ସବୁ ବାଧାକୁ ଅତିକ୍ରମ କରୁ ବିନା ଦ୍ୱିଧାରେ। ଏଭଳି କିଛି ମୁହୂର୍ତ୍ତ ଆମ ଜୀବନରେ ଆସେ, ନା କେବେ ଜାଣିପାରୁ କିମ୍ବା ଜାଣିଥିଲେ ମଧ୍ୟ ବି ସମସ୍ୟାର ସମାଧାନ ନିମନ୍ତେ ବିଭିନ୍ନ ପ୍ରୟାସ କରି କରି ଶେଷରେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପି ଦେଇ କହୁ, ହେ ଈଶ୍ୱର, ଯାହା ଆପଣଙ୍କ ଇଚ୍ଛା, ଆମେ ତ ନିମିତ୍ତ ମାତ୍ର। ନୂତନ ଆଶା ସଞ୍ଚାରର ଦିବ୍ୟ ଅନୁଭବରେ ହୃଦୟରେ ଭରିଯାଏ ଉନ୍ମାଦନା। ପୁଣି ଥରେ ପ୍ରୟାସ କରୁ କରୁ ଏହା ସଫଳ ହୁଏ ମାତ୍ର କ୍ଷଣକରେ। ସେତେବେଳେ ଆମର ବାରମ୍ବାର ପ୍ରୟାସ ସତ୍ତ୍ୱେ ମଧ୍ୟ ସଫଳ ହେଉନଥିବା କାର୍ଯ୍ୟଟି ଯେତେବେଳେ ହଠାତ୍ ସଫଳ ହୁଏ, ସେହି ମୁହୂର୍ତ୍ତରେ ଆମେ ଈଶ୍ୱରଙ୍କ ଦିବ୍ୟସତ୍ତାକୁ ଉପଲବ୍ଧି କରି ଆତ୍ମତୃପ୍ତିର ଅମୃତମୟ ଆନନ୍ଦର ଅନୁଭବ କରୁ, ଈଶ୍ୱରଙ୍କୁ କୃତଜ୍ଞତା ଜଣାଉ। ଆଧୁନିକତାର ସ୍ପର୍ଶରେ ଯନ୍ତ୍ରଚାଳିତ ମନୁଷ୍ୟ ସମାଜ ପ୍ରତି ମୁହୂର୍ତ୍ତରେ ବିଭିନ୍ନ କ୍ଳିଷ୍ଟ ଯନ୍ତ୍ରଣା ମଧ୍ୟରେ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ। ପବନକୁ ନ ଦେଖିପାରିଲେ ବି ଆମେ ତାହାକୁ ଅନୁଭବ କରିପାରୁଛୁ। ଠିକ୍ ସେହିପରି ଈଶ୍ୱରଙ୍କ ଆରାଧନା ଦ୍ୱାରା କର୍ମ କରି ଆମେ ତାଙ୍କର ଦିବ୍ୟସତ୍ତାକୁ ଉପଲବ୍ଧି କରିପାରିବା। ନମସ୍କାର, ଜୟ ଜଗନ୍ନାଥ।